ବିର ସୁରେନ୍ଦ୍ର ସାଏ ଓ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ। ବିର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ପାଳିତ ହୋଇଯାଇଛି। ଭାରତ ମା ମାଟିର ବରପୁତ୍ର ବିର ସୁରେନ୍ଦ୍ର ସାଏ ଓ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅସୀମ ତ୍ୟାଗ ଓ ବୀରତ୍ୱର ପ୍ରତୀକ ଦୁଇ ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ ପାଳନ ସହ ସ୍ମୃତିଚାରଣ କରାଯାଇଛି। ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ର ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀ ସନ୍ତୋଷ କେଜରିୱାଲ, ଶ୍ରୀ ଟିକେଲାଲ ବେହେରା, ଟିଟଲାଗଡ଼ ଆର୍ଆଇ ଶ୍ରୀ ଖୁସିଶଙ୍କର ସାହୁ, ସମାଜସେବୀ ଶ୍ରୀ ହିଫଜୁଲ ରେହମାନ, ରକ୍ତଦାତା ସଂଘ ସଭାପତି ଶ୍ରୀ ବନମାଳୀ ବେହେରା, ଯୁବ ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ଉପସଭାପତି ଶ୍ରୀ ସଞ୍ଜୟ କୁମାର ବେହେରା, ସମାଜସେବୀ ତଥା ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ନାୟକ, ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀ ଗୌରହରି ବେହେରା, ଶ୍ରୀ ବଲରାମ ସାହୁ, ଶ୍ରୀ ଅନ୍ତର୍ଯାମୀ ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀ ସ୍ୱଦେଶ ଚୌଧୁରୀ, ଶ୍ରୀ କୃଷ୍ଣଚନ୍ଦ୍ର ବିଶି ତଥା ଅନେକ ସମାଜସେବୀ ଅନୁଷ୍ଠାନର ସଦସ୍ୟ ଉକ୍ତ ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିଲେ।
ବୀର ସନ୍ତାନ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ତତ୍ ସଙ୍ଗେ ସଙ୍ଗେ ଆମର ସୁଭାଷ ବୋଷ, ଯିଏକି ଗୋଟେ କଥା କହିଦେଇଥିଲେ, ସେଟା ସବୁଦିନ ଲାଗି ସେ ଆମର ପାଖେ ଅମର ହେଇକିରି ଅଛନ୍ ଯେ ମୋତେ ଖୁନ୍ ଦିଅ, ବ୍ଲଡ଼ ଦିଅ, ମୁଇଁ ତମକୁ ଆଜାଦି ଦେବି। ତ ଏଇ ଯେନ୍ ଆହ୍ୱାନଟା ସେ ଦେଇଥିଲେ, ସେଥିର୍ଲାଗି ଆଜି ସବୁ ସମସ୍ତଙ୍କର ପାଖେ ଆଜି ସେ ସବୁବେଳେ ଅମର ହେଇକରି ଅଛନ୍। ସେଥିର୍ଲାଗି ତାଙ୍କର ଅମର ଆତ୍ମା ସଦ୍ଗତି ଲାଗି ବୀର ସୁରେନ୍ଦ୍ର ସାଇଙ୍କ ଯେନ୍ ଅବଦାନ ବି ରହିଥିଲା ଆମର ସ୍ୱାଧୀନତା, ସେଥିଲାଗି ସେମାନେ ଚିରସ୍ମରଣୀୟ ହେଇକରି ଆମ ପାଖେ ଅଛନ୍। ଆଜି ତାଙ୍କର ସମ୍ମାନାର୍ଥେ ଆଜି ଆମେ ତାଙ୍କ ଜୟନ୍ତୀ ପାଳନ କରୁଛୁ ସାରା ଦେଶରେ, ସାରା ଓଡ଼ିଶାରେ। ତ ସେଥିଲାଗି ପରିପ୍ରେକ୍ଷୀରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଆର୍ ଏନ୍ତା ଭାବ, ଏନ୍ତା ଭାବନା ଆମର ଭିତରେ ବି ରହିବାର କଥା। ମାଟିକେ ଆମେ ବି ଭଲ ପାଇବାର କଥା, ମାଟି ଲାଗି କିଛି କରିକି ଯିବାର କଥା, ଯେନ୍ଟାକି ଆଜି ସେଟା ଶିକ୍ଷଣୀୟ ହେଇକିରି ଆମ ପାଖେ ରହିବାର କଥା। ସେମାନେ ଆମର ପ୍ରେରଣା ହେଇକିରି ରହିବାର କଥା ସଦା ସର୍ବଦା। ଖାଲି ଯେ ଆମେ କେବଳ ତାଙ୍କର ସମ୍ମାନାର୍ଥେ ଆମେ ଖାଲି ଆଜି ଦୀପ ପ୍ରଜ୍ୱଳନ କଲା ତାଙ୍କର ଆତ୍ମା ସଦ୍ଗତି ଲାଗି, ସେଟା ସବୁବେଳେ ଆମ ପାଖେ ସେ ପ୍ରକାର ଭାବନା ରହିଥାଉ, ଏତିକି କାମନା କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
Bureau report, ONM news.